ନମସ୍କାର, ସକାଳର ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଫୌଜଲ ପଟେଲ। କୋଭିଡରେ ହୋଇଥିଲେ ଆକ୍ରାନ୍ତ। ମଲ୍ଟି ଅର୍ଗାନ ଫେଲ୍ ହେବାରୁ ହୋଇପଡ଼ିଲେ ଗୁରୁତର। ତିନି ରାଜ୍ୟକୁ ବାତ୍ୟାର ଭୟ। ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ। ଘଣ୍ଟାକୁ 5 କିଲୋମିଟର ଯାଏଁ ବର୍ଷିବ ବର୍ଷା। ପୁଡୁଚେରୀ ଓ ତାମିଲନାଡୁରେ ହେବ ମାଡ଼। ଆନ୍ଧ୍ର ସୀମାରେ ପ୍ରଭାବିତ। ନାବାଳିକା ଝିଅର ଅପହରଣ ଓ ହତ୍ୟା ମାମଲାରେ ମିଳିଲାନି ନ୍ୟାୟ। ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ପରେ ଆଜି ବିଧାନସଭାରେ ଉତ୍ତର ରଖିଲେ ଗୃହରାଷ୍ଟ୍ର ମନ୍ତ୍ରୀ। ଗତକାଲି ଦମ୍ପତି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଭିଜିଲାନ୍ସ ଜାଲରେ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକ। ଓଡ଼ିଶା ସମେତ ମହାରାଷ୍ଟ୍ର ଓ ବିହାରରେ ଚଢ଼ାଉ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ। ଝାରସୁଗୁଡ଼ା ଉପରିସ୍ଥ ଅଧିକାରୀଙ୍କ କାମ ଚାପରୁ ୱେବଡିସ୍ ଉପଖଣ୍ଡର ମୃତ୍ୟୁ। ଅଭିଯୋଗ ଆଣିଲେ ଝିଅ। ବାପାଙ୍କ ମୃତଦେହ ଆଗରେ ସାନ ଝିଅର ଆତ୍ମହତ୍ୟା ଉଦ୍ୟମ। ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲ ପରିସରରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ପାଚେରୀ ଭାଙ୍ଗି ପଶିଥିବାର ସୂଚନା। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଥିବାରୁ ବିପଦ ଆଶଙ୍କା। ନଜର ରଖିଛନ୍ତି ବନ ବିଭାଗ। ଆଜି ପଞ୍ଚୁକ। 6 ଦିନ ଧରି ପାଳନ ହେବ ପଞ୍ଚୁକ। ଏଥର କରୋନା କଟକଣା ଯୋଗୁଁ ଘରେ ରହି ହବିଷ କରୁଛନ୍ତି ହବିଷ୍ୟାଳି। ଆଉ ଦିନକ ପରେ ପତିତପାବନଙ୍କ ନାଗାର୍ଜୁନ ବେଶ। ଶେଷ ପର୍ଯ୍ୟାୟରେ ଷୋଡ଼ଶ ଅସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ। କରୋନା ଯୋଗୁଁ ଦର୍ଶନ ମନା। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବ୍ୟାଙ୍କ ନୋଟରୁ କରୋନା ବ୍ୟାପିବା ଆଶଙ୍କା କମ୍। ଇଂଲଣ୍ଡ ବ୍ୟାଙ୍କରୁ ମିଳିଲା ତଥ୍ୟ। ଆର୍ଟିଫିସିଆଲ କରୋନା ଟେଷ୍ଟକୁ କେନ୍ଦ୍ରର ଅନୁମୋଦନ।
ସକାଳର ସମ୍ବାଦକୁ ମୁଁ ଏଇଠି ରଖୁଛି। ନମସ୍କାର।